ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ମୁଁ ଆଜି କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ବାପାଙ୍କ ନାଗି ସୁଜି ହାଲୁଆ କରିବି। କଦଳୀ ଦିଟା ଆଣିବ ଗଲୁ। ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ଯେହେତୁ ଗୁରୁବାର ଅଛି, ମୁଁ ଏବେ ଚୁଡ଼ା କଦଳୀ ଖାଉଛି। ସେମାନେ ତାଙ୍କର ପଖାଳ ଖାଉଛନ୍ତି। ଦେଖନ୍ତୁ, ଏବେ ଗୁଗୁଲା ଆସିଲାଣି, ତାକୁ ଟିକେ ଖୁଆଇ ଦେଉଛି। ଦେଖନ୍ତୁ କେତେ ପେଲି ସେ ହେଉଛି। ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ବାପାଙ୍କ ପାଇଁ ପଇଡ଼ ଆସିଥିଲା। ବାପା ପଇଡ଼ ବାଡ଼େଇ ଥିଲେ, ଆମ ପାଇଁ ଦେଇଛନ୍ତି ନଡ଼ିଆ। ଆମେ ଏବେ ସମସ୍ତେ ସାଙ୍ଗ ହେଇ ନଡ଼ିଆ ଖାଉଛୁ। ଦେଖିବା ଚାଲନ୍ତୁ ବାପା ଆମର କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ବାପାଙ୍କୁ ଘଷି ଦେବା ସାରିଲା। ମୁଁ ଏବେ ବୋଉଙ୍କ ପାଖକୁ ଯିବି। ଆଜି ଫାଷ୍ଟ ବାପାଙ୍କ ପାଖକୁ ପଳେଇ ଆସିଥିଲେ, ତାପରେ ବୋଉଙ୍କ ପାଖକୁ ଯିବି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଇଆଡ଼ୁ ସୋନା ବୋଉ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍, ବାପାଙ୍କୁ ଏବେ ଆମେ ଦେଇଦେଇଛୁ ବେଦନା ଆଉ ସେଉ, ବାପା ଖାଇବେ। ଦେଇ କାଲି ଆସିଥିଲେ ବାପାଙ୍କୁ ଦେଖିବାକୁ, ଆଣିଥିଲେ। ତ ଏବେ ଆମେ ବାପାଙ୍କୁ ଦେଇଦେଇଛୁ ଖାଇବାକୁ। ତ ବୋଉ ଏବେ ଆମର ମୁଗ ରଗଡ଼ୁଛନ୍ତି, ଯେହେତୁ କାର୍ତ୍ତିକ ମାସ, ମୁଗ ଭଜା ହେଇଛି, ଡାଲମା ଫାଲମା ହେବ ବୋଲି। ତ ବୋଉ ଏବେ ମୁଗ ରଗଡ଼ୁଛନ୍ତି। ଆମକୁ କାହାକୁ ମୁଗ ରଗଡ଼ି ଆସେନି ଚକିରେ, ସେଥିଲାଗି ବୋଉ ତାଙ୍କର ଏକା ଏକା ରଗଡ଼ୁଛନ୍ତି। ଆପଣଙ୍କ ଘରେ ଚକି ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଚକିରେ ଆମର ମୁଗ ରଗଡ଼ା ଚାଲିଛି। ଏବେ ସନ୍ଧ୍ୟା ଟାଇମ୍, ତ ପାମ୍ପଡ଼ ଟିକେ ଛାଣି ଦେଇଛି। ଏବେ ସମସ୍ତେ ପାମ୍ପଡ଼ ଟିକେ ଖାଇଦେବେ। ଦେଖନ୍ତୁ, ଖାଉଛନ୍ତି ବସିକିରି।